ଗୋରତାଙ୍ଗ ବଜାର ଛକ ପାଲଟିଛି କୃତ୍ରିମ ହ୍ରଦ, ଯାତାୟାତ ଅସୁବିଧା। ଦେଖନ୍ତୁ ଆଜ୍ଞା, ଏରକଣାସ୍ଥିତ ଗୋରତାଙ୍ଗ ବଜାର ଏଟିଏମ୍ ନିକଟ ଏବେ ପାଲଟିଛି କୃତ୍ରିମ ହ୍ରଦ। ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଲେଖାଏଁ ପାଣି ଜମି ଲହଡ଼ି ଖେଳୁଛି। ପ୍ରକାଶ ମୁତାବକ, ଏହି ଛକ ଦେଇ ହଜାର ହଜାର ଜନସାଧାରଣ ସ୍କୁଲ, ମହାବିଦ୍ୟାଳୟ, ବ୍ୟାଙ୍କ, ଡାକଘର, ଥାନା ସମେତ ବାଲିଚନ୍ଦ୍ରପୁର ବଜାର, ସାଲେପୁର, କେନ୍ଦ୍ରାପଡ଼ା ଓ ନିଶ୍ଚିନ୍ତକୋଇଲି ଆଦି ସ୍ଥାନକୁ ଯାତାୟାତ କରିଥାନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସ୍ଥାନଟି ଖାଲଖମା ହେବା ସହ ପାଣି ଜମି ରହୁଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଜନସାଧାରଣଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
20 ବର୍ଷ ହେଲାଣି ଇଏ ତ ବିଜେଡ଼ି ସରକାର ଥିଲା। ଏଣୁ ରାସ୍ତା ଉପରେ ସବୁଦିନ ପାଣି ରହୁଛି। ଆମ ଦୁଆର ମୁହଁରେ ସବୁବେଳେ କାଦୁଅ ହେଉଛି। ଆମେ ଯେତେ ପ୍ରକାର ଲେଖିକି ଦେଲେ, କହିଲେ କି କେହି ଶୁଣୁନଥିଲେ। ବର୍ତ୍ତମାନ ନବନିର୍ବାଚିତ ପ୍ରତିନିଧି ଆମର ଶାରଦା ପ୍ରଧାନ ଆସିଛନ୍ତି। ଏ ଉପରେ ବିହିତ ପଦକ୍ଷେପ ନେଲେ ଆମେ ଏତେ ଚିର କୃତଜ୍ଞ ହେବୁ। ତେଣୁ ଆ ଉପରେ ଦୃଷ୍ଟିଗୋଚର କରୁଛୁ ସରକାରଙ୍କୁ, ଏ ରାସ୍ତାଟା କେମିତି ନିର୍ମାଣ ହେବ ଆଉ ପୁନରୁଦ୍ଧାର ହେବ, ସେଥିପାଇଁ ଆମେ ଏମ୍ଏଲ୍ ମହୋଦୟଙ୍କୁ ନିବେଦନ କରୁଛୁ।
ଇଏ ଦୀର୍ଘ 20 ବର୍ଷ ହେଲାଣି ଏ ରାସ୍ତାରେ ଏମିତି ପାଣି ଜମୁଛି। କଲେଜ, ହାଇସ୍କୁଲ ପିଲା ପଢ଼ିକି ଏଠି ଆହତ ହେଉଛନ୍ତି, ବହୁତ କ୍ଷତିଘାତ ହେଉଛି। ଆମେ ଯେମିତି ଚାହୁଁଛୁ, ଆମର ନୂତନ ଏମ୍ଏଲ୍ଏ ଅଛନ୍ତି, ତାଙ୍କୁ ଜଣାଉଛୁ ଯେ ରାସ୍ତାଟା କାମଟା ହେଉ।
ଆମ ରାସ୍ତାର ମୁଖ୍ୟ ସମସ୍ୟା ହେଉଛି, ଏପଟରେ ବହୁତ ମାନେ 8-10 ଖଣ୍ଡ ପଞ୍ଚାୟତର ଲୋକ ଏଠି ଯିବା ଆସିବା କରୁଛନ୍ତି। ଏଇଟା ଏଠି ସବୁବେଳେ ଏଇ ଜାଗାରେ ପାଣି ଜମି ରହୁଛି। ତାପରେ ଯେଉଁ ସରକାର ଥିଲା, ଆ ଉପରେ ବି ଦୃଷ୍ଟି ଆକର୍ଷଣ କିଛି କରୁନାହାନ୍ତି। ତେଣୁ ଆମେ ଯେଉଁ ନୂଆ ବିଧାୟକ ଅଛି, ଆମେ ତାଙ୍କୁ ବି ଆମ ଏ ଯେଉଁ ମାଧ୍ୟମରେ ଆମେ ଜଣାଉଛୁ ଯେ ରାସ୍ତାର ତୁରନ୍ତ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।